ନମସ୍କାର, କଳିଙ୍ଗ ଟିଭିର ଭିନ୍ନ ପ୍ରୟାସ ରିପୋର୍ଟ ଦିଦି କାର୍ଯ୍ୟକ୍ରମରେ ମୁଁ ବୋଲଗଡ଼ରୁ ଜସ୍ମିନ ଜୟସିଂ। ନିୟମିତ ରେଳ ଷ୍ଟେସନରେ ପରିଣତ ହେଲା ବୋଲଗଡ଼ର ରେଳ ଷ୍ଟେସନ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରେଳ ଷ୍ଟେସନରେ ପହଞ୍ଚି ଏପରି ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହିତ ସାନପଦରଠାରେ ଏକ ନୂତନ ଷ୍ଟେସନ ନିର୍ମାଣ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ବୋଲଗଡ଼ ଅଞ୍ଚଳରେ ଦେଖାଦେଇଛି ଖୁସିର ମାହୋଲ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବୋଲଗଡ଼ରେ ପହଞ୍ଚିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗତ 30 ତାରିଖ ଅପରାହ୍ନ ସମୟରେ ବୋଲଗଡ଼ରେ ପହଞ୍ଚିବା ପରେ ସ୍ଥାନୀୟ ଜନସାଧାରଣଙ୍କଠାରୁ ମିଳିଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ହାତରେ ପ୍ଲାକାର୍ଡ ସହିତ ପୁଷ୍ପଗୁଚ୍ଛ ସହିତ ପାଛୋଟି ଆଣିଥିଲେ ବୋଲଗଡ଼ ରେଳ ଷ୍ଟେସନ ଅତିଥି ଭବନକୁ। ଏଥିସହିତ ପ୍ୟାସେଞ୍ଜର ହଲ୍ଟ ଥିବା ବୋଲଗଡ଼ ରେଳ ଷ୍ଟେସନ ନିୟମିତ ରହଣି ନେଇ ରେଳମନ୍ତ୍ରୀ ଘୋଷଣା କରିବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯାତ୍ରୀମାନଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ବୋଲଗଡ଼ ଅଞ୍ଚଳର ଜନସାଧାରଣ।
ବୋଲଗଡ଼ବାସୀଙ୍କର ଏକ ସୌଭାଗ୍ୟ, ଆମର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ ଆସିଥିଲେ। ଯାହା ହେଉ, ପ୍ରବଳ ଉତ୍ସାହ ମଧ୍ୟରେ ବୋଲଗଡ଼ ରେଲୱେ କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ଦାବି ଦେଇଥିଲେ। ସେ ସମ୍ପର୍କରେ ମଧ୍ୟ ଆମ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ଦାବି ଦେଇଥିଲେ। ସେ ଅଶ୍ୱିନୀ ବାବୁଙ୍କୁ ସାକ୍ଷାତ କରି ସେ ଦାବି ସମ୍ପର୍କରେ ଜଣାଇଲେ। ଯାହା ହଉ, ଆଜି ଆମ ଭାଗ୍ୟ ଆମର ପୂର୍ଣ୍ଣ ଷ୍ଟେସନ ହେଇଗଲା, ସବୁ ଲୋକ ସୁବିଧା ହେଇଗଲା। ଯେଉଁ ଆଶା ବିଶ୍ୱାସ ନେଇକି ଆପଣମାନେ ଚାହୁଁଥିଲେ ଅଶ୍ୱିନୀ ବୈଷ୍ଣବ ଆସିଲେ କିଛି ହେବ ବୋଲି, ପ୍ରଥମ କାମ ଆରମ୍ଭ ହେଇଗଲା ବୋଲଗଡ଼ ଷ୍ଟେସନ, ପୂର୍ଣ୍ଣ ଷ୍ଟେସନ। ତେଣୁ ଆମେ ସମସ୍ତେ କୃତଜ୍ଞତା ଦେଉଛୁ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ଏବଂ ମାନ୍ୟବର ମୋଦିଜୀଙ୍କୁ।
ଏଠି ବୋଲଗଡ଼ରେ ମୋତେ ଅସ୍ଥାୟୀ ଭାବରେ କିଛି ଦିନ ପାଇଁ ନିଯୁକ୍ତି ଦିଆଯାଇଛି। ଏଠି ବୋଲଗଡ଼ ଯେଉଁ ପାସେଞ୍ଜର ହଲ୍ଟ ଥିଲା, ତାକୁ ଅପଗ୍ରେଡେସନ୍ କରି ବୋଲଗଡ଼ ଷ୍ଟେସନରେ ପରିଣତ କରାହେଉଛି। ମାନ୍ୟବର ଶ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଏ ଷ୍ଟେସନକୁ ଅପଗ୍ରେଡେସନ୍ କରିଛନ୍ତି। ଆଉ ଏଠାରେ ଯେଉଁ ଏକ୍ସପ୍ରେସ୍ ଟ୍ରେନ୍ର ରହଣି ନଥିଲା, ତାକୁ ମଧ୍ୟ ରହଣି କରାଯାଇଛି। କାଳକ୍ରମେ ଏ ଷ୍ଟେସନରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବୋଲଗଡ଼ ଷ୍ଟେସନ ଏକଦମ ପାଖରେ ୟାର ବୋଲଗଡ଼ ଟାଉନ୍ ଅଛି, ଯାହାଫଳରେ ଏ ଟାଉନ୍ ପାଇଁ ଏ ଷ୍ଟେସନ ବହୁତ କାମରେ ଆସିବ। ଏ ଷ୍ଟେସନରେ ବହୁତ ଯାତାୟାତ ବଢ଼ିବ, ସଂଖ୍ୟା ବଢ଼ିବ, ପାସେଞ୍ଜର ସଂଖ୍ୟା ମଧ୍ୟ ବଢ଼ିବ। ଧୀରେ ଧୀରେ ଷ୍ଟେସନର ବହୁତ ଉନ୍ନତି କାର୍ଯ୍ୟକ୍ରମ ମଧ୍ୟ ହେବ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ରେଳ ଗଡ଼ିବା ପ୍ରଥମେ 2015 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ବେଗୁନିଆ ପର୍ଯ୍ୟନ୍ତ ଶୁଭାରମ୍ଭ କରିଥିବା ବେଳେ ପରବର୍ତ୍ତୀ ସମୟରେ ରାଜସୁନାଖଳା, ବୋଲଗଡ଼ ରୋଡ, ନୟାଗଡ଼ ଏବଂ ନୂଆଗାଁ ପର୍ଯ୍ୟନ୍ତ ଗଡ଼ିଥିଲା। ଆଉ ଆଜି ମହିପୁର ପର୍ଯ୍ୟନ୍ତ ପ୍ରାୟ 110 କିଲୋମିଟର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଏଥିସହିତ ବୋଲଗଡ଼ ସାନପଦରଠାରେ ଲୋକଙ୍କ ଅନୁରୋଧ ରଖି କିଛି ସମୟ ରେଳମନ୍ତ୍ରୀ ରହି ଏଠାରେ ଏକ ନୂତନ ଷ୍ଟେସନ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁଟା ସଂକଳ୍ପ ହେଇଥିଲା ଆଜି ପୂର୍ଣ୍ଣ ହେଲା, ଆଉ ସମସ୍ତଙ୍କ ଖୁସିରେ ଆମେ ବି ଖୁସି। ଆଉ ଆମେ ଆଉ ଅଧିକ କ'ଣ କହିବୁ? ଆମ ପଟେ ଟ୍ରେନ୍ ଯାଉଥିଲା, ପୁଣି ବନ୍ଦ ହେଇଯାଇଥିଲା। ଏଇଟା କେତେ ଆନ୍ଦୋଳନରେ ଆଗକୁ ଯାଉଛି, ସମସ୍ତଙ୍କର ସହାନୁଭୂତିରେ ଆମେ ଆଗକୁ ଯାଇଛୁ। ଆଉ ପୁରୀ କେହି ଯାଇପାରୁନଥିଲେ, ସବୁ ଯିବେ। ପୁରୀ ସମସ୍ତେ ଯାଇପାରୁନଥିଲେ, ଜଗନ୍ନାଥଙ୍କର ଡୋରି ଲାଗିଲା, ସମସ୍ତେ ଯିବେ।
ଆଉ ବହୁତ ଦିନର ପ୍ରତୀକ୍ଷା ପରେ ଆଜି ବୋଲଗଡ଼ ଷ୍ଟେସନଟିକୁ ମାନ୍ୟତା, ଆମର ନିୟମିତ ଷ୍ଟେସନ ରୂପେ ମାନ୍ୟତା ପାଇଲା। ଆମେ ପ୍ରଥମେ ଧନ୍ୟବାଦ ଦେବା ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ ଆମକୁ ଦିଆଯାଇଥିଲା ଅଶ୍ୱିନୀ ବୈଷ୍ଣବ ରେଲୱେ ମନ୍ତ୍ରୀଙ୍କୁ। ଯାହା ହଉ, ଆଜି ସେ ବହୁତ ଦିନ ପ୍ରତୀକ୍ଷା ପରେ ଆଜି ଇଏ ହେଲା। ସେଥିପାଇଁ ଆମେ ପ୍ରଥମେ ଧନ୍ୟବାଦ ଦେବା ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏବଂ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କର ନେତୃତ୍ୱରେ ବାରମ୍ବାର ଯେଉଁ ଯାଇକି ଉପସ୍ଥାପନ କଲେ, ସେଥିପାଇଁ ଆମକୁ ତାଙ୍କୁ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ବୋଲଗଡ଼ରେ ସମସ୍ତ ଟ୍ରେନ୍ ରହଣି ଦ୍ୱାରା ଉପକୃତ ହେବେ ଯାତ୍ରୀ। ଆଜି ଦିନ ପାଇଁ କଳିଙ୍ଗ ଟିଭିରେ ନିଆରା କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ଧନ୍ୟବାଦ ସହ ବେଗୁନିଆର ସିନିୟର ରିପୋର୍ଟର ଦୁର୍ଗାପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଜସ୍ମିନ ଜୟସିଂ, କଳିଙ୍ଗ ଟିଭି।